ସାଙ୍ଗ ହିଁ ସାଜିଲେ ସୈତାନ। ହୋଟେଲ ବିଲ୍ ପେମେଣ୍ଟକୁ ନେଇ ଝଗଡ଼ାରୁ ମନୀଷ ଅନୁରାଗଙ୍କୁ ହତ୍ୟା କରିଥିଲେ ତିନି ସାଙ୍ଗ, ସମସ୍ତେ ଗିରଫ। ଡିସିପି କହିଲେ, ଗଣ୍ଡଗୋଳ ଓ ଠେଲାପେଲାରୁ ହୋଇଥିଲା ମନୀଷଙ୍କ ମୃତ୍ୟୁ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା। ସର୍ଭେଲାନ୍ସ ଟିମ୍ ନଜରରେ ରହିବେ ସ୍କୁଲ ପିଲା। କରାଯିବ ମନିଟରିଂ ଓ କରୋନା ଟେଷ୍ଟିଂ। ଶିକ୍ଷକଙ୍କ ଟିକାକରଣର ହେବ ଅନୁଧ୍ୟାନ। ସେପଟେ ସ୍କୁଲ ଖୋଲିବା ପରେ ଏସ୍ଓପି ପାଳନ ନେଇ ଡିଇଓ ଏବଂ ବିଇଓଙ୍କ ସହିତ ବୈଠକ। କଂଗ୍ରେସର ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ସୋନିଆ ଗାନ୍ଧୀଙ୍କ କଡ଼ା ତାଗିଦ। ସିଡବ୍ଲ୍ୟୁସିରେ କହିଲେ, ମୁଁ ଦଳର ଫୁଲ୍ ଟାଇମ୍ ପ୍ରେସିଡେଣ୍ଟ, ସୋସିଆଲ ମିଡିଆରେ ନୁହେଁ, ଯାହା କହିବାର କଥା ମତେ କୁହ। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ହୋଇପାରେ ସଭାପତି ପଦ ପାଇଁ ନିର୍ବାଚନ। ମହଙ୍ଗା ମାଡ଼ ଭିତରେ ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ଏକ୍ସପ୍ରେସ୍ ଓ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 3 ପଇସା ବୃଦ୍ଧି। ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା ବଢ଼ିଲା 6 ପଇସା। ଭୁବନେଶ୍ୱରରୁ ଜୟପୁର ଓ ଗୋଆକୁ ସିଧା ଉଡ଼ିବ ବିମାନ। ନଭେମ୍ବର 2ରୁ ଜୟପୁରରୁ ଡାଇରେକ୍ଟ ଫ୍ଲାଇଟ୍, ଡିସେମ୍ବର 1ରୁ ଗୋଆକୁ ଉଡ଼ାଣ। ସପ୍ତାହରେ ଜୟପୁରକୁ ତିନିଥର ଓ ଗୋଆକୁ ସବୁଦିନ ଇଣ୍ଡିଗୋ ସର୍ଭିସ। ଶାରଦୀୟ ଦୁର୍ଗାପୂଜା ପରେ ମାଙ୍କୁ ଦିଆଯାଉଛି ମେଲାଣି। ବିସର୍ଜନ ପାଇଁ ଭୁବନେଶ୍ୱରରେ 5 ଓ କଟକରେ 6ଟି ଅସ୍ଥାୟୀ ପୋଖରୀ। ସେପଟେ ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା କାର୍ତ୍ତିକ ନୀତି। ରାଧା ଦାମୋଦର ବେଶ ଦେଖିବାକୁ ଭକ୍ତଙ୍କ ପ୍ରବଳ ଭିଡ଼। 12ଟାରୁ ବନ୍ଦ ହେଲା ଦର୍ଶନ। ରେଜିଂ ଡେ ଅବସରରେ ହରିୟାଣା ମାନେସରରେ ଏନ୍ଏସ୍ଜିର ଅତ୍ୟାଧୁନିକ ରଣକୌଶଳ ପ୍ରଦର୍ଶନ। ବ୍ଲାକ୍ କ୍ୟାଟ୍ କମାଣ୍ଡୋ ଦେଖାଇଲେ ଆତଙ୍କବାଦୀଙ୍କୁ କାବୁ କରିବାର ଷ୍ଟ୍ରାଟେଜି। ବଡ଼ ବଡ଼ ଅଟ୍ଟାଳିକାରୁ ଲୋକଙ୍କୁ ଉଦ୍ଧାର କାର୍ଯ୍ୟର ମକଡ୍ରିଲ୍। ଏବଂ ରାହୁଲ ଦ୍ରାବିଡ ହୋଇପାରନ୍ତି ଭାରତୀୟ କ୍ରିକେଟ ଟିମ୍ର କୋଚ୍। ଟି20 ବିଶ୍ୱକପ୍ ପରେ ଦାୟିତ୍ୱ ନେବାର ସମ୍ଭାବନା ଆଗରୁ ଅମଙ୍ଗ ଥିଲେ ବି ଗାଙ୍ଗୁଲି ଓ ଜୟ ଶାହା କଥା ହେବା ପରେ ଆଲୋଚନା ପାଇଁ ରାଜି ଥିବା ସୂଚନା।